ମହାବୀର ଫାଉଣ୍ଡେସନ ଟିମ୍ ଯେ ଯାହା ହଉ ସାହାଯ୍ୟ କଲେ ଆମ ଗରିବ ଲୋକଙ୍କୁ, ଯେ ଯାହା ହଉ ଭାତ ଡାଲି ଦେଇକି ଭଲ ହେଇଛି ଡାଲି ତରକାରୀ ଯାହା ବି ହଉ।
ଆମେ ଆଜି ଆସି ପହଞ୍ଚିଛୁ ଏହି ଅଞ୍ଚଳକୁ, ଯେଉଁଠାରେ ଜଙ୍ଗଲୀ ଜନ୍ତୁଙ୍କର ଭୟ ଥାଏ। ଏଠାରେ ସନ୍ଧ୍ୟା ହେଲେ ଲୋକଙ୍କର ତାଟି କବାଟ ପଡ଼ିଯାଏ। ସେ ଅଞ୍ଚଳ ହେଉଛି କୁଲଢିଆ ନିକଟବର୍ତ୍ତୀ ଅଞ୍ଚଳ। ଏହି ଅଞ୍ଚଳ ପାଖାପାଖି ଏଠାରେ 50ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି ଏହି ଆଦିବାସୀ ବସ୍ତିରେ। ଏହି ଅଞ୍ଚଳ ଏକ ବିଚ୍ଛିନ୍ନ ଅଞ୍ଚଳ। ମୁଖ୍ୟ ରାସ୍ତାରୁ ପାଖାପାଖି 5 କିଲୋମିଟର ଗଲେ ଏହି ଅଞ୍ଚଳ ପଡ଼ିବ। ଆମେ ଆଜି ଆସି ପହଞ୍ଚିଛୁ ଆମ ସଦସ୍ୟମାନଙ୍କ। ମହାବୀର ଫାଉଣ୍ଡେସନର ଉଦ୍ଦେଶ୍ୟ ଟିକେ ଅସହାୟ ଲୋକଙ୍କ ମୁହଁରେ ଟିକେ ହସ ଫୁଟେଇବା।
ଏଟା ନୀଳଗିରି ନା? ମହାବୀର ଫାଉଣ୍ଡେସନ।
ଭାଇ।
ଆଜ୍ଞା।
ଭାଇ, କ'ଣ କହିବେ? ଆଜି ମହାବୀର ଫାଉଣ୍ଡେସନ ଟିମ୍ ଆପଣଙ୍କ ଗାଁକୁ ଆସିଛି।
ରବିବାର ଦିନ।
ଆପଣ କ'ଣ କହିବେ ଆମ ମହାବୀର ଫାଉଣ୍ଡେସନ ଟିମ୍କୁ?
ରବିବାର ଦିନ ଆସିବ।
ମହାବୀର ଫାଉଣ୍ଡେସନ ଟିମ୍ ଯେ ଯାହା ହଉ ସାହାଯ୍ୟ କଲେ ଆମ ଗରିବ ଲୋକଙ୍କୁ, ଯେ ଯାହା ହଉ ଭାତ ଡାଲି ଦେଇକି ଭଲ ହେଇଛି ଡାଲି ତରକାରୀ ଯାହା ବି ହଉ। ଆଉ ଆପଣ ଆଗକୁ ଯେ ସାହାଯ୍ୟ କରିବାକୁ ଏମିତି ଚେଷ୍ଟା କରିବେ, ଆପଣଙ୍କୁ ଆମକୁ ବି ସାହାଯ୍ୟ କରନ୍ତି।
ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଆହୁରି କରିବୁ।
ଆଜ୍ଞା।
ଆପଣମାନଙ୍କ ପାଖରେ ଆସି ପହଞ୍ଚିବୁ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ନିହାତି ଦରକାର।
ଆମର ଆଶୀର୍ବାଦ ନ ପାଇଲେ ଆପଣ ଆଗକୁ ଯାଇପାରିବେନି।